ଦ୍ୱିତୀୟ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ନିର୍ବାଚନ ପୂର୍ବରୁ ମନ୍ଦିର, ଅର୍ଥାତ୍ ସାଧାରଣ ନିର୍ବାଚନ ପୂର୍ବରୁ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ କି ନାହିଁ, ତାପରେ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଠିଆ ହେଇଛି। ଏବଂ ଏ ପ୍ରସଙ୍ଗକୁ ବିଶଦ ଭାବରେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାରର କିଛି ଅଂଶ ବା ତାଙ୍କ ବକ୍ତବ୍ୟର କିଛି ଅଂଶ ଏବଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ଯେଉଁ ପ୍ରତିକ୍ରିୟାଟି ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ ବା ମତାମତ ପରେ, ସେ ଦୁଇଟି ଉପରେ ପ୍ରଥମେ ନଜର ପକାଇବା ଏବଂ ତାପରେ ଆଲୋଚନାକୁ ବଢ଼ିବା।
और राम मंदिर को लेकर ऑर्डिनेंस लाना क्या is it a problem? नहीं ला सकते हैं? राम मंदिर अभी तक सिर्फ इमोटिव इशू ही क्यों बन के रह गया है?
देखिए, हमने भारतीय जनता पार्टी ने अपने मैनिफेस्टो में भी कहा है कि संविधान की मर्यादाओं में हम इसका समाधान करेंगे। इस बात का कोई इनकार नहीं कर सकता है कि आज़ादी के 70 साल बाद सरकारों में बैठे हुए लोगों ने इस मसले को रोकने के लिए भरपूर प्रयास किया है। आज भी मामला सुप्रीम कोर्ट में है, एक प्रकार से पूर्णता के किनारे पर आकर के बैठा हुआ है। मैं कांग्रेस के साथियों से विशेष रूप से विनती करता हूं, देश की शांति, सुरक्षा, भाईचारे के लिए आग्रह करता हूं कि वे उनके अपने वकीलों को कोर्ट के अंदर इस मसले में रुकावट डालने वाले एजेंडा से बाहर निकालें, रुकावटें न करें और सभी वकील मित्र जो भी कांग्रेस से जुड़े हुए हैं, जो इसको रोकने के लिए कोशिश कर रहे हैं, वो भी कोर्ट में जाकर के जल्दी से जल्दी न्यायिक प्रक्रिया पूरी हो, उसमें हम बल लगाएं।
विश्व हिंदू परिषद का यह स्पष्ट मत है कि हिंदू समाज अनंत काल तक न्यायालय के निर्णय की प्रतीक्षा नहीं कर सकता। हमारी यह समझ है कि उचित मार्ग ये होगा कि संसद द्वारा कानून बनाकर भगवान श्री राम की जन्मभूमि पर भव्य मंदिर का मार्ग अभी प्रशस्त किया जाए।
ତେଣୁ ଯଦି ମତାମତକୁ ବିଶଦ ଭାବରେ ତର୍ଜମା କରାଯାଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହୁଛନ୍ତି ଇଏ ବିଚାର ପ୍ରକ୍ରିୟାର ବର୍ତ୍ତମାନ ଅଂଶବିଶେଷ ହେଇକି ରହିଛି, ସମ୍ବିଧାନକୁ ସମ୍ମାନ ଦେଇକି ବିଚାର ପ୍ରକ୍ରିୟା ଶେଷ ନ ହେବା ଯାଏ ବୋଧହୁଏ ରାମ ମନ୍ଦିର ନିର୍ମାଣ ନେଇକି କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ଅନ୍ୟପଟରେ ଆଲୋକ କୁମାରଙ୍କର ବକ୍ତବ୍ୟ ଆହୁରି ସ୍ପଷ୍ଟ ଯେ ହିନ୍ଦୁ ସମାଜ ଆଉ ଅପେକ୍ଷା କରିପାରିବ ନାହିଁ ବେଶୀ ଦିନ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରି ଏ ମାମଲା ଜଟିଳରୁ ଜଟିଳତର ହେବାକୁ ଲାଗୁଛି। ସେ ଦୃଷ୍ଟିରୁ ତୁରନ୍ତ ସରକାର ଅଧ୍ୟାଦେଶ ଆଣି ରାମ ମନ୍ଦିର ନିର୍ମାଣ କରିବା ପାଇଁ ବାଟ ପ୍ରଶସ୍ତ କରୁ। ତେବେ ନିର୍ବାଚନ ଯଦି ଆଜିଠାରୁ ହିସାବ କରାଯାଏ ଆଉ 3-4 ମାସର ବ୍ୟବଧାନ, 4 ମାସ ଭିତରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ କି? ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ। ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା ଏବଂ ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମୁରଲୀ ଶର୍ମା, ବର୍ତ୍ତମାନ ଦେଶବାସୀଙ୍କ ଆଗରେ ଯେଉଁ ପ୍ରଶ୍ନଟି ଛିଡ଼ା ହେଇଛି, ଯେଉଁ ଆଶା ଏବଂ ଅପେକ୍ଷା ରଖିଥିଲେ ସେମାନେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଥମ୍ପିଂ ମେଜରିଟି ସରକାର ଆସିବା ପରେ ରାମ ମନ୍ଦିର ଗୋଟେ ବଡ଼ ପ୍ରସଙ୍ଗ ହେଇକି ଆଉ ରହିବ ନାହିଁ, ଏ ପ୍ରସଙ୍ଗ 2019 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ହେବ, ଅର୍ଥାତ୍ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆପଣ ଭାବୁଛନ୍ତି ଆଜିର ଦିନରେ ଆପଣଙ୍କର ସରକାର ବିନା ନ୍ୟାୟିକ ପ୍ରକ୍ରିୟାର ଶେଷ ପୂର୍ବରୁ ରାମ ମନ୍ଦିର ନିର୍ମାଣ ନେଇକି ଏକ ନିଷ୍ପତ୍ତି ନେଇପାରିବେ? ଶ୍ରୀଯୁକ୍ତ ଶର୍ମା।
ରାମ ମନ୍ଦିର ତିଆରି ହେବାଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ବି ଥିଲା ଏବଂ ବର୍ତ୍ତମାନ ମଧ୍ୟ ଆମେ କଟିବଦ୍ଧ। ପ୍ରଥମ କଥା ହଉଛି ଯେ ସରକାର ନିଶ୍ଚିତ ଭାବରେ ନ୍ୟାୟ ପ୍ରଣାଳୀ ଉପରେ ବିଶ୍ୱାସ ରଖିଛି ଏବଂ ଆମେ କେବେ ବି ଭାବୁନୁ ଯେ ଆମକୁ ନ୍ୟାୟ ମିଳିବ ନାହିଁ। ତେଣୁ ନ୍ୟାୟାଳୟର ଯେପର୍ଯ୍ୟନ୍ତ ଭର୍ଡିକ୍ଟ ଆସୁଛି ଆମେ ଅପେକ୍ଷା କରିବା ଉଚିତ। ନୋ ଡାଉଟ ଏଥିରେ ଡେରି ହେଇଛି, ପ୍ରକ୍ରିୟାରେ ଡେରି ହେଇଛି, କିନ୍ତୁ ବିଭିନ୍ନ ପ୍ରକାରର ରାଜନୈତିକ ଦଳ ତାଙ୍କର ଗେମ୍ ପ୍ଲାନ୍ କରିକି ହଠାତ୍ ଅବଜେକ୍ସନ କରୁଛନ୍ତି। ଇଭିନ୍ ଏପର୍ଯ୍ୟନ୍ତ ଯେ କଂଗ୍ରେସର ମୁଖପାତ୍ର କହୁଛନ୍ତି ଯେ ଇଲେକ୍ସନ के बाद में इस पे सुनवाई हो, इस सुनवाई को थोड़ा बाद में किया जाए, ଏ ପ୍ରକାରର ଏମାନଙ୍କ ମନସା ନାହିଁ। କିନ୍ତୁ ତା ଭିତରେ ବି ନ୍ୟାୟ ପ୍ରଣାଳୀ ଚାଲିଛି ଏବଂ ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇବା।
4 ମାସ ଭିତରେ ଆପଣ କ'ଣ ଆଶାବାଦୀ ଅଛନ୍ତି ଯେ ଆଉ ସବୁ ମାମଲାକୁ କୋର୍ଟ ରଖିଦେଇକି ପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟ ରାମ ମନ୍ଦିର ମାମଲାକୁ ଶୁଣାଣି ପାଇଁ ନେବେ ଏବଂ ତୁରନ୍ତ ଏ ବାବଦରେ ନିଜର ନିଷ୍ପତ୍ତିକୁ ମଧ୍ୟ ଜଣାଇଦେବେ ମାନ୍ୟବର ସୁପ୍ରିମକୋର୍ଟ, ଯାହା ପରେ ବିଜେପି ପାଇଁ ରାମ ମନ୍ଦିର ତିଆରି କରିବା ରାସ୍ତା ପ୍ରଶସ୍ତ ହେବ? ଏ ଆଶା ଆପଣ ରଖନ୍ତି, ଅପେକ୍ଷା ରଖନ୍ତି ଆପଣ?
କଥା ହଉଛି ବିଲକୁଲ ଅପେକ୍ଷା ରଖୁଛୁ, କାରଣ ସବୁ କଥାକୁ ଚପେଇ ଦେଇକି କହିବା କଥା ନୁହଁ। ଆପଣ କହୁଛନ୍ତି ଅନ୍ୟ ଯୋଉ ମାମଲା ଗୁଡା ଅଛି ତାକୁ ସାଇଡ ଲାଇନ କରିବା କଥା କୁହାଯାଉନି। ଗୋଟେ ମାମଲା ଯୋଉଟା 70 ବର୍ଷରୁ ଅଛି, ଆଜି ଦେଶର ଅବସ୍ଥା, ଆଜି ଦେଶରେ ଧୀରେ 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 ପଲିଟିକାଲ ଲୋକ ଯଦି ଫାଇଦା ଉଠଉଛନ୍ତି ଆପଣଙ୍କ ଭାଷାରେ, ଏବଂ ବାକି ଯାହା ବି ଚାଲିଛି ତା ପାଇଁ ଦାୟୀ କିଏ, ତାକୁ ବର୍ତ୍ତମାନ ତୁରନ୍ତ ନିଷ୍ପତ୍ତି। ଆମେ ନ୍ୟାୟାଳୟ ପାଖକୁ ବହୁ ବର୍ଷ ଆଗରୁ, 70 ବର୍ଷ ଆଗରୁ ଯାଇଥିଲୁ ଏବଂ ଆଜି ପର୍ଯ୍ୟନ୍ତ ନ୍ୟାୟ।
ଯଦି 4 ମାସ ଭିତରେ ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କୁ ଦେଶବାସୀ କିଭଳି ଗ୍ରହଣ କରିବେ? କାରଣ ଆପଣଙ୍କର ପ୍ରସଙ୍ଗ ଥିଲା ରାମ ମନ୍ଦିର, ଆଜି ନୁହେଁ। ରାମ ମନ୍ଦିର 90 ଦଶକରୁ ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ହେଇକି ରହିଛି। ତେଣୁ ଲୋକ କହିବେ ଯେ ଯେତେବେଳେ ଥମ୍ପିଂ ମେଜରିଟି ଦେଇକି ବିଜେପିକୁ ନିର୍ବାଚିତ କରେଇଲେ, ତା ସତ୍ତ୍ୱେ ବି ଆପଣମାନେ ରାମ ମନ୍ଦିର ନିର୍ମାଣ କରିବାର କାମକୁ ହାତକୁ ନେଲେ ନାହିଁ।
କଥା ହଉଛି ଯେ ନିଶ୍ଚିତ ଭାବରେ ରାମ ମନ୍ଦିର ତିଆରି ହବ ଏବଂ ନ୍ୟାୟାଳୟ ମଧ୍ୟ ସେଭଳିଆ ଜଜମେଣ୍ଟ ଦେବେ ବୋଲି ଆମେ ଆଶାବାଦୀ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କଥା ଅର୍ଡିନାନ୍ସ କଥା ଯଦି ଭାବୁଛନ୍ତି, ତାହେଲେ ଆପଣ ଜାଣିଛନ୍ତି ଯେ ଅର୍ଡିନାନ୍ସ ଆଜି ଗଲେ ରାଜ୍ୟସଭାର ଅବସ୍ଥା ଆମର କଣ ଅଛି, ଏବଂ ଏଭଳିଆ ହେଇକି ସବୁଦିନ ପାଇଁ ଗୋଟେ ଜିନିଷ ନଷ୍ଟ ନ ହେଇଯାଉ, ୟାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ଅନ୍ୟମାନେ ଚାହୁଁଛନ୍ତି ଯେ କେମିତି ରାମ ମନ୍ଦିର ନ ହଉ, ତା ବାଟ ମଧ୍ୟ ଖୋଲିଦେବେ ତାରି ବାଟରେ, ସେଟା ହବନି। ନ୍ୟାୟାଳୟ ଯଦି ଭୁଲ କରେ ବା ନ୍ୟାୟାଳୟର ଯୋଉ ଜଜମେଣ୍ଟ ଆସିବ, ଭୁଲ ତ ନୁହଁ, ଜଜମେଣ୍ଟ ଯଦି ଆମ ସପକ୍ଷରେ ନ ଆସିବ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅନ୍ୟ ପନ୍ଥା, ପାର୍ଲାମେଣ୍ଟ ଅଛି, ରାଜ୍ୟସଭା ଅଛି, ଲୋକସଭା ଅଛି, ତାଙ୍କ ବିଶ୍ୱାସକୁ ନେଇକି ତାଙ୍କୁ ବୁଝେଇକି ନିଶ୍ଚିତ ଭାବରେ ନ୍ୟାୟ ପାଇବ ଏ ଆଶାରେ ଆମେ।
ମୁଁ ଫେରିବି ଶ୍ରୀଯୁକ୍ତ ଶର୍ମା ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଦେଶବ୍ୟାପୀ ଯେଉଁ ଚର୍ଚ୍ଚା ଚାଲିଛି ଯେ ଗୋଟେ ପ୍ରକାର ତୁଳନା ଚାଲିଛି ଯେ ରାଫେଲକୁ ନେଇକି ଯେଉଁ ପ୍ରକାର ଉଦ୍ବେଗ ପ୍ରକାଶ ପାଉଛି ଗୃହରେ, ଗୃହ ବାହାରେ, ରାମ ମନ୍ଦିରକୁ ନେଇକି ମଧ୍ୟ ସେ ପ୍ରକାର କାଉଣ୍ଟର ଆଟାକ୍ କରାଯାଉଛି। ତେଣୁ ରାଜନୀତିରେ ରାଫେଲ ଆଉ ରାମ ମନ୍ଦିର ଯେତେବେଳେ ପ୍ରମୁଖ ପ୍ରସଙ୍ଗ ହେଇଛି, ଭାରତୀୟ ଜନତା ପାର୍ଟି ପାଖରେ ସହଜ ହେବ ନିର୍ବାଚନ ପୂର୍ବରୁ, ଆଚରଣ ବିଧି ଲାଗୁ ହେବା ପୂର୍ବରୁ ରାମ ମନ୍ଦିର ନେଇକି କୌଣସି ଠୋସ୍ ନିଷ୍ପତ୍ତି ନେବା?
ଦେଖନ୍ତୁ, ରାମ ମନ୍ଦିର ଇସ୍ୟୁ ନିଶ୍ଚିତ ଭାବରେ ଗୋଟେ ବହୁତ ମୋଟିଭ ଇସ୍ୟୁ ଉପରେ ଏବଂ ରାମ ମନ୍ଦିର ଇସ୍ୟୁକୁ ନେଇକି ସମସ୍ତେ କିଛି ନା କିଛି ରାଜନୀତି କରୁଛନ୍ତି। ଦେଖନ୍ତୁ, ଏଇ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯୋଉ ପାଲମପୁର ରିଜଲ୍ୟୁସନ ଆପଣ ଯଦି ଦେଖିବେ, ତାହେଲେ ସେଠି ଯୋଉ ସେମାନେ ମାନେ ୟାର ସମାଧାନର ରାସ୍ତା ସେମାନେ କହୁଥିଲେ ଯେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କନସଲ୍ଟ କରିକି ଏହାର ସମାଧାନ କରିବେ କିମ୍ବା ଆପଣଙ୍କର ଅର୍ଡିନାନ୍ସ ଆଣିକି ତାର ସମାଧାନ କରିବେ।
ଆଜି ଦିନରେ ଆପଣ ଭାବୁଛନ୍ତି ଗୋଟେ ଅର୍ଡିନାନ୍ସ ଆଣିକି ସରକାର ସେ ଅର୍ଡିନାନ୍ସକୁ ପାସ୍ କରେଇକି କାର୍ଯ୍ୟକ୍ଷମ କରେଇ ପାରିବେ? ଲୋକସଭାରେ ମେଜରିଟି ରହିଛି, ବଟ୍ ରାଜ୍ୟସଭାର ସିଚୁଏସନ୍ ନିଜେ ଦେଖୁଛନ୍ତି, ବିଜେପି ନେତା ସ୍ୱୀକାର କରୁଛନ୍ତି ଯେ ରାଜ୍ୟସଭାରେ ତାକୁ ତ ପାସ୍ କରାଇବା ମୁସ୍କିଲ।
ନିଶ୍ଚିତ ଭାବରେ। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଅକ୍ଟୋବରରେ କହିଥିଲେ ଯେ ଜାନୁଆରୀରେ ଏ କେସର ଶୁଣାଣି କରିବେ। ତେଣୁ ବର୍ତ୍ତମାନ ଆପଣଙ୍କ ନିର୍ବାଚନ ଆଡକୁ ଆମେ ଯେତେ ଅଗ୍ରସର ହଉଛେ, ଏହି ଇସ୍ୟୁ ପୁଣି ମାନେ ସାମ୍ନାକୁ ଆସିକି ଗୋଟେ ରାଜନୈତିକ ଲ୍ୟାଣ୍ଡସ୍କେପକୁ ଡୋମିନେଟ୍ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହେଇଛି। ଗୋଟିଏ ପକ୍ଷରେ ଆପଣ କଂଗ୍ରେସ କାରଣ ମାନେ କୋର୍ଟରେ ଲଢୁଛନ୍ତି, ତାଙ୍କର ଏଟା ଟିପ୍ପଣୀ ରହିଛି। କିନ୍ତୁ କଥା ବର୍ଷ ବର୍ଷ ଧରି ଏଇ ଯୋଉ ବିବାଦ ରହିଛି, ନିଶ୍ଚିତ ଭାବରେ ଯେତେ ଶୀଘ୍ର ହବ ଏହାର ସମାଧାନର ଆବଶ୍ୟକତା ଅଛି ଏବଂ ଲୋକ
ଶ୍ରୀଯୁକ୍ତ ଦାସ, ଏତିକି କୁହାଯାଇପାରେ ଯେ ଯଦି ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଆଚରଣ ବିଧି ଲାଗୁ ପୂର୍ବରୁ ରାମ ମନ୍ଦିର ନେଇକି କୌଣସି ନିଷ୍ପତ୍ତିରେ ବିଜେପି ସରକାର ଉପନୀତ ହେଇପାରୁନାହିଁ, ସିଏ ଗୋଟେ ମେଜର ସେଟବ୍ୟାକ୍ ହେଇପାରେ କି ସରକାର ପାଇଁ?
କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ଉପରେ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରେସର ଅଛି ଏବଂ ଆପଣ ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦର ଲିଡର ଯାହା ଘୋଷଣା କରିଛନ୍ତି ସେଥିରୁ ଆପଣ ଜାଣିପାରୁଥିବେ ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଏଇ ଜିନିଷ ପ୍ରତିଶ୍ରୁତି ଦେଇଛି, ଆଶା କରାଯାଉଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏ ସମ୍ପର୍କରେ କିଛି ନା କିଛି ପଦକ୍ଷେପ ନେବାର ସମ୍ଭାବନା ରହିଛି। ବାକି ମାନେ ସିଏ ସେଇ ଯୋଉ ପଦକ୍ଷେପ ସିଏ କୋଉ ଦିଗକୁ ଗତି କରୁଛି ଏବଂ କଣ ସମାଧାନର ରାସ୍ତା ବାହାରୁଛି, ସିଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ପ୍ରଥମ ଜିନିଷ ହଉଛି ଯେ ଜାନୁଆରୀ ପ୍ରଥମ ସପ୍ତାହରେ ସୁପ୍ରିମକୋର୍ଟ ଏଇ ମାମଲାଟାକୁ ବିଚାରକୁ ନଉଛନ୍ତି କି ନାହିଁ ଏବଂ ଯଦି ନଉଛନ୍ତି କଣ ଫଇସଲା ଶୁଣାଉଛନ୍ତି, ଏବଂ ଅନ୍ୟ ପକ୍ଷରେ ସରକାର କୌଣସି ସେମିତି ଅର୍ଡିନାନ୍ସ ଆଣିବାକୁ ଚେଷ୍ଟା କରୁଛନ୍ତି ନା ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡରଙ୍କର ମିଟିଂ ଡାକୁଛନ୍ତି କି ଅନ୍ୟ।
ତେଣୁ କୁହାଯାଇପାରେ ଯେ ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ସରକାର ଚାପରେ ରହିବା ସ୍ୱାଭାବିକ ରାମ ମନ୍ଦିର ପ୍ରସଙ୍ଗକୁ ନେଇକି,
ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ମ୍ୟାନିଫେଷ୍ଟୋରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣ ଦେଖନ୍ତୁ ଅନ୍ୟ ପକ୍ଷରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ମଧ୍ୟ ଚାପ ଅଛି ଏବଂ ଦ୍ୱିତୀୟରେ ଆପଣ ବିଶ୍ୱ ହିନ୍ଦୁ ପରିଷଦର ନେତାମାନଙ୍କର ଆପଣଙ୍କର ଯଦି ତାଙ୍କର ବୟାନକୁ ଯିବେ, ସେମାନେ କହୁଛନ୍ତି ଯେ ଏଇଟା ବହୁତ ବର୍ଷ ହେଲା ମାନେ ଆପଣଙ୍କର କରିହବନି, 70 ବର୍ଷ ଧରି କୋର୍ଟରେ, ପାଖାପାଖି 69 ବର୍ଷ ଧରି କୋର୍ଟରେ ମାମଲା ପଡିଛି ଏବଂ ଅପିଲ 2011ରୁ ପଡିଛି।
ଆଉ ଅପେକ୍ଷା କରିହେବ ନାହିଁ, ହଁ,
ତେଣୁ ସେମାନେ ବି ଚେଷ୍ଟା କରିବେ ପ୍ରଧାନମନ୍ତ୍ରୀଙ୍କୁ କନଭିନ୍ସ କରାଇବା ପାଇଁ କେମିତି ପାର୍ଲାମେଣ୍ଟରେ ଗୋଟେ ଅର୍ଡିନାନ୍ସ ଆନୁ ଏବଂ ଏହାର ସମାଧାନ ହଉ।
ଅଧ୍ୟାଦେଶ ଅଣାଯାଉ ବୋଲି।
ତେଣୁ ଜାନୁଆରୀ 31 ତାରିଖ ସେମାନେ ଯୋଉ ଗୋଟେ କ୍ୟାମ୍ପେନ୍ କରିବା ପାଇଁ ଯାଉଛନ୍ତି, ସେଠି ସେମାନଙ୍କର ମାନେ ସେମାନେ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ହଁ, ନଜର ରହିବ। ବର୍ତ୍ତମାନ ମୁଁ ଆସିବି ଶ୍ରୀଯୁକ୍ତ ମୁରଲୀ ଶର୍ମାଙ୍କ ପାଖକୁ ଶେଷ ମତ ନେବା ପାଇଁ।
ନିଶ୍ଚିତ।
ଶ୍ରୀଯୁକ୍ତ ଶର୍ମା, ଭାରତୀୟ ଜନତା ପାର୍ଟି ରାମ ମନ୍ଦିର ନିର୍ମାଣ ନେଇକି ନିଷ୍ପତ୍ତି ନ କରିପାରିଲେ ଆପଣ ଭାବୁନାହାନ୍ତି ଯେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ହିନ୍ଦୀ ହାର୍ଟଲ୍ୟାଣ୍ଡ ଉପରେ, ଯେଉଁଠି ଅଲରେଡ଼ି ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାତ ହେଇଛି ଲୋକଙ୍କ ଦ୍ୱାରା? ଉତ୍ତରପ୍ରଦେଶରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ତେଣୁ ଏ ସବୁକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି କିଛି ନିଷ୍ପତ୍ତି ନେବାକୁ ହିଁ ପଡ଼ିବ।
ପ୍ରଥମ କଥା ତ ପ୍ରତ୍ୟାଖ୍ୟାତ ହେଇନି। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ଯେ ସେଟବ୍ୟାକ୍, ବିଜେପିର କୌଣସି ପ୍ରକାରର ସେଟବ୍ୟାକ୍ର ପ୍ରଶ୍ନ ଉଠୁନି। କାରଣ ହଉଛି ଯେ ଆମେ ନ୍ୟାୟ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛୁ। ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇବା ଏବଂ ଜଜମେଣ୍ଟ ଆମ ଫେଭରରେ ଯିବ ହିଁ ଯିବ।
ତେଣୁ ଜଜମେଣ୍ଟ ଆସିଲା ପରେ ଆପଣ ଆଗକୁ ବଢ଼ିବେ।
ଯେ ଡେଫିନେଟଲି ଜଜମେଣ୍ଟ ଆପଣ ଦେଖନ୍ତୁ, ଇଭିନ୍ ଯେକୌଣସି କଥା, ଟ୍ରିପଲ ତଲାକ କଥା କୁହନ୍ତୁ, ଯାହା ବି କୁହନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟ ପରେ ଆମେ ଯାଇଛେ ଆପଣଙ୍କ ଅର୍ଡିନାନ୍ସ ପାଇଁ।
ହଁ,
ଆଣ୍ଡ ଅର୍ଡିନାନ୍ସ କଥାଟା ମୂଳରୁ କରାଯାଏନି। ସୁପ୍ରିମକୋର୍ଟ ଜଜମେଣ୍ଟକୁ କଣ ଆମେ ବିଶ୍ୱାସ କରିବାନି? ଆମେ ପରା ଭାରତୀୟ ଲୋକ। ଯଦି ନ୍ୟାୟ ପ୍ରଣାଳୀର, ଆମ ନ୍ୟାୟ ପ୍ରଣାଳୀ ଉପରେ ଆମେ ବିଶ୍ୱାସ କରିବାନି, ତାହେଲେ କାହାକୁ ବିଶ୍ୱାସ କରିବା?
ଖାଲି ଗୋଟିଏ କଥା କୁହନ୍ତୁ ଯେ ନିର୍ବାଚନ ପୂର୍ବରୁ ମନ୍ଦିର ବନିବା ସମ୍ଭବ ଭଳି ଆପଣଙ୍କୁ ଲାଗୁଛି କି?
ତେଣୁ
ବିଜେପିର ଜଣେ ସିନିୟର ଲିଡର ହିସାବରେ ଆପଣଙ୍କୁ ଦେଖାଯାଉଛି ଯେ ନିର୍ବାଚନ ପୂର୍ବରୁ କିଛି ନିଷ୍ପତ୍ତି ହେବ?
ବିଲକୁଲ ବିଲକୁଲ ସମ୍ଭବ, ବିଲକୁଲ ଷ୍ଟାର୍ଟ ହେଇପାରିବ। ବିଲକୁଲ ମୁଁ କହୁନି ଯେ ନିର୍ମାଣ ହେଇଯିବ, କିନ୍ତୁ ନିର୍ମାଣ ଆରମ୍ଭ ହେବାଟା ବହୁତ ବଡ କଥା ନୁହଁ।
ହଁ
ଦିନରେ ଆରମ୍ଭ ହେଇପାରିବ। ସବୁ ପ୍ରକାରର ବ୍ୟବସ୍ଥା ରେଡି ଅଛି ଏବଂ ଯେକୌଣସି ସମୟରେ ଜଜମେଣ୍ଟ ଏଇନା ଆସିଲା, କାଲିଠୁ ଷ୍ଟାର୍ଟ ହେଇଯିବ କାମ।
ହଁ, ଏ ପ୍ରକାର ଆଶା ରଖାଯାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ଏବଂ ଯତୀନ୍ଦ୍ର ଦାସ ଆପଣଙ୍କର ମତାମତ ପାଇଁ।
ବିଲକୁଲ।
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ ନିର୍ବାଚନ ପୂର୍ବରୁ ମନ୍ଦିର, ଏକଥା କୁହାଯାଇପାରିବ ନାହିଁ ଏପର୍ଯ୍ୟନ୍ତ, ଏବଂ ଏହି ଶୀର୍ଷକରେ ଆମେ ଏଇଥିପାଇଁ ପ୍ରଶ୍ନବାଚୀଟିଏ ରଖିଥିଲୁ କାରଣ ଇଏ ଆଜି ମଧ୍ୟ ପ୍ରଶ୍ନବାଚୀ ହେଇକି ରହିଛି। ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଥାଇ ମଧ୍ୟ ରାମ ମନ୍ଦିର ନିର୍ବାଚନ ନେଇକି କୌଣସି ଠୋସ୍ ନିଷ୍ପତ୍ତି ନେଇପାରୁନାହିଁ ଏପର୍ଯ୍ୟନ୍ତ, ଯେଉଁଥିପାଇଁ କି ଏଇ ପ୍ରସଙ୍ଗଟି ପ୍ରଶ୍ନବାଚୀରେ ହିଁ ରହିଛି। ଆଉ ନିର୍ବାଚନ ପୂର୍ବରୁ ହେବ କି ନାହିଁ, ଆରମ୍ଭ ହେବ କି ନାହିଁ, ସେ ମଧ୍ୟ ପ୍ରଶ୍ନବାଚୀରେ ରହିବ। କାରଣ ନିଜେ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟଟି ରଖିଛନ୍ତି ଯେ ନ୍ୟାୟାଳୟକୁ ଡେଭିଏଟ୍ କରିକି, ନ୍ୟାୟାଳୟକୁ ଛାଡ଼ିକି, ନ୍ୟାୟାଳୟ ନିଷ୍ପତ୍ତିକୁ ଭୁଲି ଯାଇକି କୌଣସି ପ୍ରକାର କାର୍ଯ୍ୟ ସରକାର କରିବା ଭଳି ମୁଡ୍ରେ ନାହାନ୍ତି, ଏକଥା ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି। ତେଣୁ ସମ୍ବିଧାନ ଏବଂ ନ୍ୟାୟାଳୟକୁ ସମ୍ମାନ ଜଣେଇକି ଭାରତୀୟ ଜନତା ପାର୍ଟି ୟା ଉପରେ ନିଷ୍ପତ୍ତି ନେବ, ଯେହେତୁ ଏହାର ଶୀର୍ଷ ନେତୃତ୍ୱ ଏବଂ ଦେଶର ପ୍ରଧାନମନ୍ତ୍ରୀ ନିଜେ ଏକଥା କହୁଛନ୍ତି। ଅନ୍ୟପଟରେ ଚାପ ମଧ୍ୟ ରହିବା ସ୍ୱାଭାବିକ। ନିର୍ବାଚନ ପୂର୍ବରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଚାପ ବଢ଼ିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯାହା ହେଲେ ବି ମନ୍ଦିର ନେଇ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିକୁ ନେବାକୁ ପଡ଼ିବ, ଏ ପ୍ରକାର ଗୋଟେ ଚାପ ରହିବ। ଏବଂ ମନ୍ଦିର ନେଇକି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ଯଦି ନ ନିଏ ତାର ଚାପ ମଧ୍ୟ ନିର୍ବାଚନରେ ଅନୁଭୂତ ହେବ। ଏ ପ୍ରକାର ଆଶା ଏବେଠାରୁ ଉଜ୍ଜୀବିତ ହେଲାଣି ଲୋକଙ୍କ ମନରେ, ଏଇଥିପାଇଁ କାରଣ ରାମ ମନ୍ଦିର 90 ଦଶକରୁ ଭାରତୀୟ ଜନତା ପାର୍ଟିର ଏକ ପ୍ରମୁଖ ପ୍ରସଙ୍ଗ ହେଇକି ଆଜି ବି ରହିଛି। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।